ଜୟ ଜଗନ୍ନାଥ। କ୍ଲାସ୍ 8ର ମ୍ୟାଥ୍ ପାଇଁ ଏକ୍ସରସାଇଜ୍ 4C ଏଠାରେ ସଲ୍ଭ କରିଦିଆଯାଇଛି। ବହୁତ ଇଜି ଅଛି, ତୁମକୁ ଆହୁରି ଇଜି ଲାଗିବ ତୁମେ ଯଦି ଏ ଭିଡ଼ିଓଟା ପୁରା ଦେଖିଦେବ, ତାପରେ ନିଜେ ପ୍ରାକ୍ଟିସ୍ କରିବ, ବହୁତ ସୁନ୍ଦର ରେଜଲ୍ଟ ହେବ। ଏକ୍ସରସାଇଜ୍ 4Cରେ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ଯେ ଅଛନ୍ତି, ତାଙ୍କର ଉତ୍ପାଦକୀକରଣ ଦେଖାହେଇଛି। ଉତ୍ପାଦକୀକରଣରେ ଯେଉଁ ଭିଡ଼ିଓ ଅଛି, ସେଥିରେ ଏଇଟା ଡିସ୍କସନ୍ କରାହେଇଛି, ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ। For example, a square plus 8a plus 15। ଏହା ଏକ ଦ୍ୱିଘାତୀ ପଲିନୋମିଆଲ, କାହିଁକିନା ଏର ହାଏଷ୍ଟ ଘାତ ବା ଅଜଣା ରାଶିର ହାଏଷ୍ଟ ଘାତ ଦୁଇ ଅଛି। ତ ଏହାର ଉତ୍ପାଦକୀକରଣ ବର୍ତ୍ତମାନ କରିବା। ଆମେ ଏହାକୁ ରିଲେଟେଡ୍ ଗୋଟେ ଫର୍ମୁଲା ଜାଣିଛେ, x square plus a plus b whole into x plus a b is equal to x plus a whole into x plus b। ଠିକ୍ ଅଛି, ଏଇଟା ଆଗରୁ ଜାଣିଛେ ଏ ସୂତ୍ରଟା। ତ ସେଟା କମ୍ପେୟାର କର, ଏ ସ୍କୋୟାର ଏକ୍ସ ସ୍କୋୟାର ଅଛି, ସ୍କୋୟାର ବାଲା 8a ଯେମିତି ଅଛି, ଏଠି ଏ ପ୍ଲସ୍ ବି ଏକ୍ସ ଅଛି। ଅର୍ଥାତ୍ ଅଜଣା ରାଶି ଯଦି ଏ ଅଛି, ତାହେଲେ ଆମେ 8କୁ ଏ ପ୍ଲସ୍ ବି ବା ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିପାରିବା, ଯେଉଁ ଦୁଇଟା ସଂଖ୍ୟାର ଗୁଣଫଳ ହେବ 15। ଓକେ, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ 15 ଆଉ ମିଶାଣ ଫଳ 8 ହେଉଥିବ। ଯେମିତି ଏଇଠି ଗୁଣଫଳ ଏ ବି ଆଉ ଯୋଗଫଳ ଏ ପ୍ଲସ୍ ବି, ସେମାନଙ୍କୁ x plus a into x plus b ଉପରେ ରଖିବା। ତ this is equal to, ଚିନ୍ତା କର, ଗୁଣି ଦେଲେ 15 ହେବ, 5 3 15, ଆଉ ମିଶାଇ ଦେଲେ 8 ହେବ, 5 ଯୁକ୍ତ 3 8। ତେଣୁ ଏଠାକୁ ଆମେ ଲେଖିବା ଏମିତି, a square plus 5a plus 3a ହେଲା କି ନାହିଁ? 8a ହେଲା 5a plus 3a। ତେଣୁ 8 ବଦଳରେ ଆମେ ଲେଖିଲେ 5a plus 3a plus 15। ଆମେ ଯଦି 8କୁ ଲେଖିବା 7a plus a, 7a plus a equal to 8a। କିନ୍ତୁ 7 ଆଉ ଏଇଟା ଏ ମାନେ 1 ଏ, 7 ଇଣ୍ଟୁ 1 କେତେ ହେଲା? 7। ଏଟା ତ 15 ନୁହେଁ ନା, ତେଣୁ 15 ହେବା ଦରକାର। ଆମେ ଏଇଠି ଯେମିତି ଭାଙ୍ଗିଲେ 8a is equal to 5a plus 3a, ଆଉ 15 ଇକ୍ୱାଲ୍ ଟୁ 5 ଇଣ୍ଟୁ 3। ତେଣୁ ସେଇ 5a into 3। ତ ଏଇଭଳିଆ ଭାଙ୍ଗିଲେ ଯାଇକି ଏଟାକୁ ଆମେ ବା 8 ଏକୁ ଭାଙ୍ଗିକି 5a plus 3 ଲେଖିଲେ ଯାଇକି ଆମେ ଉତ୍ପାଦକୀକରଣ କରିପାରିବା। ଏବେ ଦେଖ, ଗ୍ରୁପିଂ କରିବା। ଏ ସ୍କୋୟାର 5 ମଧ୍ୟରେ କମନ୍ କିଏ ଅଛି ଦେଖିନେବା। ଏ କମନ୍ ଅଛି, ଏ କମନ୍ ଗଲେ ବାକି ରହିଲା ଏ ପ୍ଲସ୍, ଏଠି ଏ କମନ୍ ଗଲେ ରହିଲା 5 ପ୍ଲସ୍, ସେଇଭଳିଆ 3a ଆଉ 5 ମଧ୍ୟରେ, 15 ମଧ୍ୟରେ କିଏ କମନ୍ ଅଛି? 3 ରହିବ କିଏ? ଏ ପ୍ଲସ୍ 3 କମନ୍ ଯାଇଛି, ତେଣୁ 5 ରହିଲା। ଓକେ, this equal, ଏପଟେ ପୁଣି ଦେଖ, ଏ ପ୍ଲସ୍ 5 ଅଛି, ଏଠି ପୁଣି ଏ ପ୍ଲସ୍ 5 ଅଛି ଗୁଣନୀୟକ ହିସାବରେ, ତେଣୁ ସେମାନଙ୍କୁ କମନ୍ ପୁଣି ଅଣାଗଲା, ଏ ପ୍ଲସ୍ 5, ଏଠି ରହିଲା ଏ ପ୍ଲସ୍ 3। ଆନ୍ସର ଏଇଟା ହେଉଛି 1 ନମ୍ବର ଏ ର ଉତ୍ତର ବି ହେଇଗଲା। ତ ଡବଲ I ଦେଇଛି x square plus 5x plus 6, ଅର୍ଥାତ୍ ଦୁଇଟା ସଂଖ୍ୟା ମିଶାଇଲେ 5 ହେଉଥିବ ଆଉ ଗୁଣିଲେ 6 ହେଉଥିବ। ଟ୍ରିପୁଲ୍ ଏ ଦେଲେ x square plus 7x plus 6, ଦୁଇଟା ସଂଖ୍ୟାର ଗୁଣଫଳ 6 ହେଉଥିବ, ମିଶାଣ ଫଳ 7 ହେଉଥିବ। ସେଇଭଳିଆ ଆମେ ଭାଙ୍ଗିକି କରିବା। ଅର୍ଥାତ୍ 5x ବଦଳରେ ଏଇଠି କେତେ ଲେଖିବା? X square plus 3x plus 2x। 3x ଆଉ 2x ମିଶିଲେ 5x ହେବ, କାହିଁକି ଆଉ 3 ଆଉ 2 ଗୁଣିଲେ 6 ହେବ। କିନ୍ତୁ ଏଇ ସେଠି ସେଇଭଳିଆ 6 ଅଛି, କିନ୍ତୁ ୟାକୁ ଏମିତି ଭାଙ୍ଗିବା 7, କିନ୍ତୁ ଏକ୍ସ ସ୍କୋୟାର ପ୍ଲସ୍ କେତେ ଭାଙ୍ଗାଯିବ? ଏଠି ଗୁଣି ଦେଲେ 6 ହେବ ଏବଂ ଗୁଣି ଦେଲେ 6 ହେବ। ତ ଗୁଣି ଦେଲେ 6 ହେବ, ତେଣୁ ଏଠି 6x plus x, ଏଠି 3x plus 2x ହେଲା 5 ଏକ୍ସଟା, ଏଠି ସେମିତି 7 ଏକ୍ସଟା ହେଲା 6x plus x plus 6। ତ କମ୍ପେୟାର କରିକି ବି ଆମେ ଜାଣିପାରିବା କେମିତି ହେଉଛି। This is equal to, ଏବେ କମନ୍ ନେବା, ଏକ୍ସ ସ୍କୋୟାର 3x ମଧ୍ୟରୁ ଏକ୍ସ କମନ୍ ଗଲା, ରହିଲା x plus 3 plus 2 into x plus 3। ଏବେ ତ କମନ୍ ନେବାର ତୁମେ ଧୁରନ୍ଧର ହେଇଯାଇଥିବ। ଆନ୍ସର ଏବେ ସେଭଳିଆ ଏକ୍ସ କମନ୍ ନେଲେ କେତେ ରହିବ? ଏକ୍ସ ପ୍ଲସ୍ 6 ପ୍ଲସ୍, ଏ ଦୁଇଟା ଭିତରୁ କେହି ନାହାନ୍ତି, ମାନେ 1 କମନ୍ ନେବୁ, x plus 6। This equal to x plus 6 common ଚାଲିଗଲା, ରହିଲା ଏକ୍ସ ପ୍ଲସ୍ 1। ଠିକ୍ ଅଛି, ତ ଏଇଭଳିଆ ଆମେ ଡବଲ୍ ଏ ଆଉ ଟ୍ରିପଲ୍ ଏ କଲେ, ତ I V ଆଉ ଭି ସେଭଳିଆ କରିଦେବା।
ଏବେ ନିଜେ ଜାଣିପାରୁଛୁ, ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସକୁ କେମିତି ଭାଙ୍ଗିବା? 7 ଏକ୍ସ ପ୍ଲସ୍ ଏକ୍ସ 8 ଏକ୍ସ, କିନ୍ତୁ 7 1 ଗୁଣି ଦେଲେ 12 ହେବନି, ତେଣୁ 6 2 ଗୁଣି ଦେଲେ 12 ହେଉଛି। ତେଣୁ 6 ଏକ୍ସ ପ୍ଲସ୍ 2 ଏକ୍ସ ଲେଖିବା, plus 12 equal to x common ଯିବ, x plus 6, plus 2 common ଯିବ, x plus 6, which is equal to x plus 6 common ଗଲେ x plus 2। ଏଟା ସେମିତି this equal to x square plus 24 ଅଛି, 24 ମାନେ 12 ଦୁଣେ 24 ହେଲା, ଆଉ 6 6 24। 24ଟା କାହାକୁ କାହାକୁ ଗୁଣିଲେ 24 ହେବ? 6 ଇଣ୍ଟୁ 4 ସମାନ 24, କିନ୍ତୁ 6 4 ମିଶିଲେ 10, ଏଠି 11 ହେଉଛି। 12 ଇଣ୍ଟୁ 2 ସମାନ 24, 12 2 ଗଲେ 10, ସେଟା ହେଲାନି। ଆଉ 24 କେଉଁ ସଂଖ୍ୟା ଦ୍ୱୟର ଗୁଣ? 24 ଇଣ୍ଟୁ 1 ସମାନ 24, କିନ୍ତୁ 24 ଆଉ 1 ମିଶିଲେ 25 ହେଉଛି, ଏଠି 11 ଦରକାର ଆମର। ଆଉ 8 ଇଣ୍ଟୁ 3 ଇକ୍ୱାଲ୍ ଟୁ 24, ଆଉ 8 3 ହେଲା 11। ତେଣୁ 11 ଏକ୍ସକୁ ଆମେ ଭାଙ୍ଗିବା, 8 ଏକ୍ସ ପ୍ଲସ୍ 3 X plus 24 is equal to x common ଯାଅ, x plus 8, plus 3 common ଯାଅ, x plus 8, x plus 8 common ଯାଉ, x plus 3 ରହିଲା। ଆନ୍ସର୍ ହେଇଗଲା। ସେଭଳିଆ VI ନମ୍ବରଟା ଆମେ କରିଦେବା ଏଠି। ଠିକ୍ ଅଛି। VI number x square plus 2x plus 1 is equal to, ଏଇ କେସ୍ରେ ଦେଖ, x square plus 2x plus 1, 2x କୁ ଭାଙ୍ଗିବା ଆମେ, ଆଉ ତ ତାର ଅଲ୍ଟରନେଟ୍ କିଛି ବି ନାହିଁ, x plus x ହେବ, plus 1 is equal to x common ଯାଉ ପ୍ରଥମ ଦୁଇଟା ଭିତରୁ, x plus 1 ରହିଲା, ଏଠି x common ଚାଲିଯାଇଛି, ପ୍ଲସ୍ ଦ୍ୱିତୀୟ ଦୁଇଟା ଭିତରୁ, ନେକ୍ସଟ ଦୁଇଟା ଭିତରୁ 1 କମନ୍ ଅଛି, x plus 1। Common କିପରି ନିଆଯାଏ ଆଗରୁ ମଧ୍ୟ ଶିକ୍ଷା ଦିଆହେଇଛି, ଦେଖିଦେବ ଭିଡ଼ିଓ। X plus 1 ଆଉ ଗୋଟେ x plus 1 ରହିଲା ଆନ୍ସର୍। ତ 2 ନମ୍ବର ଆଏ ଦେଖ, p square minus 10 p plus 24 ଦିଆହେଇଛି। ଅର୍ଥାତ୍ ଏମିତି ଦୁଇଟି ସଂଖ୍ୟା ଆମେ କଳ୍ପନା କରିବା ଯେମିତି ମିଶାଇ ଦେଉଥିଲେ -10 ହେଉଥିବ, ମିଶାଇ ଦେଇ ହଉ ବା ଫେଡ଼ି ଦେଇ ହଉ, ଆଉ ଗୁଣି ଦେଉଥିଲେ 24 ହେବ। ଓକେ, ତ ଗୁଣି ଦେଲେ 24 ହେବ, ନ୍ୟାଚୁରାଲି 6 ଆଉ 4 ଆସୁଛି, 12 ଆଉ 2 ଆସୁଛି, ଆଉ ମିଶାଇ ଦେଲେ -10, ତାର ଅର୍ଥ 6 ଆଉ 4 ହେଲେ ତ +10 ହେଲା। ତେଣୁ -6 ଆଉ -4 ଯଦି ଆମେ ନେବା, 24କୁ ଭାଙ୍ଗିକି -4 ଆଉ -6, ଏଇ ଦୁଇଟା ଗୁଣ ଦେଲେ 24 ହେଉଛି, 6 6 24, ମାଇନସ୍ ମାଇନସ୍ ପ୍ଲସ୍। ସେଭଳିଆ -10 ପି କେମିତି ହେବ? -6 ପି ଆଉ -4 ପି ହେଲା, -6 p minus 4 p equal to -10 p ହେଉଛି। ତେଣୁ ଆମେ -10 ପିକୁ ଏଭଳିଆ ଲେଖିବା, p square minus 6 p minus 4 p, okay, plus 24 ତ ଅଛି। This equal to p common ଯାଉ, p minus 6, minus 4 common ଗଲେ p minus 6 is equal to p minus 6 common ଗଲା, କି ରହିଲା? P minus 4। ଏଠି ପି, ଏଠି ମାଇନସ୍ 4। ଠିକ୍ ଅଛି। ସେଭଳିଆ ଡବଲ୍ I question ଦେଖ। This is equal to ଗୁଣି ଦେଲେ 12 ହେବ, ମିଶାଇ ଦେଲେ -8 ହେବ, ଅର୍ଥାତ୍ 6 ଦୁନି 12, 6 2 8। ତାମାନେ x square minus 6 x minus 2 x କେତେ ହେଲା? Minus 6 x minus 2 x ମିଶି କେତେ ହେବ? -8 ଏକ୍ସ ହେବ ନା? ଆଉ ଗୁଣି ଦେଲେ କେତେ ହେବ? -6 ଆଉ -2କୁ ମାଇନସ୍ ମାଇନସ୍ ପ୍ଲସ୍ 12 ହେବ। ତେଣୁ ଏଇଭଳିଆ ଭଙ୍ଗାଗଲା ବା -6 x minus 2 x ଲେଖାଗଲା, ପ୍ଲସ୍ 12 is equal to, ଏବେ କମନ୍ ନେଇଯିବା, x minus 6 minus 2 into x minus 6। ଏ ପ୍ଲସ୍ ମାଇନସ୍ ହେଇଯିବ, ବ୍ରାକେଟ୍ ବାହାରେ ଅଛି ମାଇନସ୍, ଏକ୍ସ ମାଇନସ୍ 6 ପୁଣି କମନ୍ ଗଲା, କିଏ ରହିଲା? X minus 2। ଏଗୁଡ଼ା ସବୁ ଇଜି ଅଛି, ତୁମେ ସବୁ ନିଜେ ବି କରିପାରିବ ଆରାମସେ। This equal to x square minus 7 x ଆଉ 10, 5 ଦୁନେ 10, 5 2 7। ତେଣୁ ଏଠି ଲେଖିବା x square minus 5 x minus 2 x plus 10 equal to x square, x common ଯାଉ, ଏକ୍ସ କମନ୍ ଗଲା ହେଲେ x minus 5, minus 2 common ଗଲା, x minus 5 equal to x minus 5 common ଗଲେ ଏକ୍ସ ମାଇନସ୍ 2। ଦୁଇ ତିନି ଧାଡ଼ିର କଥା ସବୁବେଳେ। ଆଇ ବି ସେଭଳିଆ ଗୁଣି ଦେଲେ 14 ହେଉଥିବ ଆଉ ମିଶାଇ ଦେଲେ -9 ହେବ, ଅର୍ଥାତ୍ -7 ଆଉ -2 ନୁହେଁ କି? X square minus 7 x minus 2 x, ଇଏ ହେଲା -9 ଏକ୍ସ, ଆଉ -7 ଆଉ -2 ମିଶାଇ ଦେଲେ, ଏଇ ଯେଉଁ ଗୁଣି ଦେଲେ 14 ହେବ। ଏକ୍ସ କମନ୍ ଗଲା, x minus 7 minus 2 common ଗଲା, X minus 7 equal to x minus 7 common ଗଲା x minus 2। ଧରାତଳ କରିବା ପାଇଁ ଭି ନମ୍ବର ଆକ୍ଚୁଆଲି ଏଇଟା -21 ହେବ, ନହେଲେ ତ ଅଙ୍କ ହେବ ନାହିଁ, କାହିଁକି ନା ଗୁଣି ଦେଲେ -21 ହେବ, ମିଶାଇ ଦେଲେ 4 ହେବ। ଏଭଳିଆ ସଂଖ୍ୟା କିଏ? -7 ଆଉ 3। ଦେଖ, -7 ସହିତ ଆମେ ଯଦି 3 ଗୁଣିବା ତାହେଲେ -21 ହେବ। ଓକେ, କିନ୍ତୁ -7 ଆଉ 3 ମିଶାଇଲେ କେତେ ହେବ? -4 ହେବା କଥା। ତେଣୁ ଆମେ 4କୁ -7 ପ୍ଲସ୍ 3 ଲେଖିପାରିବାନି। ଆଉ ଗୋଟେ ଅଲ୍ଟରନେଟ୍ କ'ଣ? 7 ଆଉ -3। 7 ଆଉ -3କୁ ଗୁଣିଦେଲେ ମଧ୍ୟ -21 ହେବ ଏବଂ 7 ମାଇନସ୍ 3 ଇକ୍ୱାଲ୍ 4। ସେଥିପାଇଁ 4 ଏକ୍ସକୁ ଏଭଳିଆ ଭାଙ୍ଗିବା। This equal to x square plus 7x minus 3x minus 20, which is equal to x common ଯାଉ, x plus 7 minus 3 common ଗଲେ x plus 7 ହେଇଯିବ। ଏଟା ବ୍ରାକେଟ୍ ବାହାରେ -3 ଅଛି, ଏ ମାଇନସ୍ଟା ପ୍ଲସ୍ ହେଇଯିବ ଏଠି। ପୁଣି x plus 7 common ଗଲା, ରହିଲା x minus 3। ଏଟା ଆନ୍ସର୍। ସେଭଳିଆ ଭି I number ଦେଖ, କିଏ କହିପାରିବ? ତୁମେମାନେ ମନେ ମନେ ସବୁ ମୁଁ ଲେଖିବା ପୂର୍ବରୁ ଜାଣି ଯେମିତି ପାରୁଥିବ କ'ଣ ହେବ। -2x minus x ହେବ ଏଟା। -2x minus x ହେଲା -3x, -2 a minus 1 ଗୁଣିଦେଲେ +2 ହେବ। ତେଣୁ ଏଇଭଳିଆ ଲେଖାଯିବ। This equal to x common ଗଲା x minus 2, minus 1 common ଗଲା x minus 2। Common କିପରି ଯାଏ ସେଟା ଅନ୍ୟ ଭିଡ଼ିଓରେ ଦେଖିବ। x minus 2 common ଗଲା x minus 1 answer. ଏମିତି ଦୁଇଟା ସଂଖ୍ୟା ଏମିତି ମିଶାଇ ଦେଲେ -4 ହେଉଥିବ, ଗୁଣି ଦେଲେ -5, ଅର୍ଥାତ୍ a square minus 5a plus a minus 5 ହେଲା। ଦେଖ, ଚେକ୍ କରିଦେବା -4a କେମିତି ହେଉଛି। -5a plus a, -5ରେ 1 ଯୋଗ କଲେ -4 ହେଲା, ଠିକ୍ ଅଛି। ଆଉ -5 ଏଠି 1 ଗୁଣି ଦେଲେ -5 ହେଲା, ଏଇଟା ଅଛି ହେଲା ଏ ବି ଫର୍ମରେ। ତ ଏ କମନ୍ ଯିବ, ଏ -5 ରହିବ, ପ୍ଲସ୍ 1 କମନ୍ ରହିବ, a minus 5। This is equal to again a minus 5 common ଗଲେ ରହିଲା ଏ ପ୍ଲସ୍ 1। ତମକୁ ଇଜି ଲାଗୁଥିବ, ବହୁତ ମଜା ଲାଗୁଥିବ। This is equal to ଏଇଟା ସେମିତି କୁହ, x square minus 11x minus 42, 742 ହେଲା। 742 କିନ୍ତୁ 7 6 13 ହେଉଛି ବା 7 6 ଗଲେ 1 ହେଉଛି, ଆସିବନି। 42 ପାଇଁ ଆଉ କେମିତି ହେବ? 14 ତିରି 42, 14 2 3 ଗଲା 11 ଅଛି। ଏଟା ଲେଖିବ x square minus 14x plus 3x, ଠିକ୍ ଅଛି, minus 42 is equal to x common ଯାଉ, ରହିଲା x minus 14 plus 3 common ଗଲେ x minus 14। Again x minus 14 common ଗଲା, x plus 3 ରହିଲା। X minus 14, x minus 14 common ଗଲା, x plus 3 ରହିଲା। ଟ୍ରିପଲ୍ ଏ ଦେଖିବା, x square minus 4x minus 21 ହେଲା। ତ ଏଟାକ this is equal to ଗୁଣି ଦେଲେ 21 ହେବ, 7 ତିରି 21, 7ରୁ 3 ଗଲା 4। ତେଣୁ x square minus 7x plus 4x, sorry, plus 3x, 7 ତିରି 21 ମାଇନସ୍ 21 ହେଲା। This is equal to x common ଗଲା, x minus 7 ରହିଲା, ପ୍ଲସ୍ 3 କମନ୍ ଗଲା, x minus 7 ତିରି 21, ତେଣୁ 3 ତ କମନ୍ ଯାଇଛି, ଏଠି 7 ରହିଛି। This equal to x minus 7 common ଗଲା, x plus 3 ରହିଲା ଆନ୍ସର୍। I ବି ସେଭଳିଆ 90 ଦରକାର ଏବଂ -1 ମିଶାଇ ଦେଲେ -1 ହେବ, ଗୁଣି ଦେଲେ -90। 90 ମାନେ 10 ନୂଆ 90, ଅର୍ଥାତ୍ -10 plus 9। X square minus 10x plus 9x minus 90। ତୁମେ ନିଜେ ଯେତେ ପ୍ରାକ୍ଟିସ୍ କରିବ ସେତେ ଆହୁରି ମଜା ମଜା ଲାଗିବ। ଏକ୍ସ କମନ୍ ଗଲା, ଏକ୍ସ ମାଇନସ୍ 10 ରହିଲା, ପ୍ଲସ୍ 9 କମନ୍ ଗଲା, କେତେ ରହିବ? ସେ ଏକ୍ସ ମାଇନସ୍ 10 ରହିବାକୁ ବାଧ୍ୟ, ଯଦି ନ ରହିବ ତାହେଲେ ତୁମର ଭୁଲ ଥିବ। ଏକ୍ସ ମାଇନସ୍ 10 କମନ୍ ଗଲା, ପୁଣି ଏକ୍ସ ପ୍ଲସ୍ 9। ଏବେ ତ ସ୍ପିଡ଼ କରିଲେ ବି କିଛି ଅସୁବିଧା ନାହିଁ ନା। ଆଉ ବାକି ରହିଲା ଦୁଇଟି। ତ ଭି ନମ୍ବର ପୁଣି ସେଭଳିଆ ଦେଖ, this is equal to 63। 63 ତ 7 ନୂଆ 63 ସମସ୍ତେ ଜାଣିଛନ୍ତି। ତେଣୁ x square minus 9x plus 7x minus 63, this equal to x common ଗଲା, ଏକ୍ସ ମାଇନସ୍ 9 ରହିଲା, ପ୍ଲସ୍ 7 କମନ୍ ଗଲା, ଏକ୍ସ ମାଇନସ୍ 9 ରହିଲା। ଏখানে ଏକ୍ସ ମାଇନସ୍ 9 କମନ୍ ଗଲା, କିଏ ରହିଲା ଏଠି? ରହିଲା ଏକ୍ସ ପ୍ଲସ୍ 7। ଠିକ୍ ଅଛି। ତୁମେ ଯଦି ଭିଡ଼ିଓଟାକୁ ୟୁଟ୍ୟୁବରେ ଟିକେ ଶୀଘ୍ର କରିକି ଦେଖିପାରିବ ଆଉ ଲେଟ୍ କରିକି ମଧ୍ୟ ଦେଖିପାରିବ।
ଏଇଟା ୟୁଟ୍ୟୁବରେ ତୁମେ ସିଷ୍ଟମକୁ ଯାଇକି ଦେଖିବ ସେଟିଂ କରିକି, ହେଲା। This is equal to, ଏଟା ସେମିତି x square minus x minus 2, ଗୁଣି ଦେଲେ ମାଇନସ୍ 2 ହେବ, ମିଶାଇ ଦେଲେ ମାଇନସ୍ 1। କେମିତି ହେବ କହିଲ? X square minus 2 x plus x minus 2. This equal x common ଗଲେ ଏକ୍ସ ମାଇନସ୍ 2 ଏ ଦୁଇଟା ଭିତରୁ, ପ୍ଲସ୍ ଏ ଦୁଇଟା ଭିତରୁ ତ କେହି କମନ୍ ନାହାନ୍ତି, ମାନେ 1, x minus 2, okay. This equal to x minus 2 common ଗଲା, ରହିଲା x plus 1 answer. ଦେଖ, 4 ନମ୍ବର ଆଇନ ଦିଆଯାଇଛି a plus 1ର whole square plus 16 into a plus 1 plus 60। ଏଟାକୁ ଗୋଟେ ଇଜି କରିଦେବା ଯେ ଏ ପ୍ଲସ୍ 1 ଯେଉଁ ଅଛି, a plus 1 is equal to x ମନେକର ନିଆଗଲା, ଏ ପ୍ଲସ୍ 1ଟା ଏକ୍ସ ନିଆଗଲା। ତାହେଲେ ଏଇଠି ଏଇଟା କେତେ ହେବ? ସେଇ ରାଶିଟା କେତେ ହେବ? This is equal to a plus 1 whole square ମାନେ ଏକ୍ସର ସ୍କୋୟାର ପ୍ଲସ୍ 16, ଏଟା ହେଲା ଏ ପ୍ଲସ୍ 1 ମାନେ ଏକ୍ସ ପ୍ଲସ୍ 60। ଏବେ ୟାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିଦେଇକି ଲାଷ୍ଟରେ ଏକ୍ସର ମୂଲ୍ୟ ଏ ପ୍ଲସ୍ 1 ପକାଇବା, ଠିକ୍ ଅଛି। ତ ଦେଖ, 60 ଦରକାର, ଗୁଣି ଦେଲେ ମିଶାଇ ଦେଲେ 16, 10 60 ଇଜିଲି ପାଇଗଲେ। X square plus 10 x plus 6 x plus 60 equal to x common ଯାଅ ପ୍ରଥମ ଦୁଇଟା ଭିତରୁ, ଏକ୍ସ ପ୍ଲସ୍ 10 ରହିବ। ନେକ୍ସଟ ଦୁଇଟା ଭିତରୁ ପୁଣି କିଏ କମନ୍ ଯିବ? 6 କମନ୍ ଯିବ, ଏକ୍ସ ପ୍ଲସ୍ 10 60, 10 ରହିବ। This equal ପୁଣି ରହିଲା x plus 10 whole into x plus 10, x plus 10 common ଚାଲିଗଲା, ଏକ୍ସ ପ୍ଲସ୍ 6 ରହିଲା, ହେଲା। This is equal to x ର ଭ୍ୟାଲୁ କେତେ ଅଛି? ଏ ପ୍ଲସ୍ 1। ଏବେ ବସେଇଦେବା a plus 1 plus 10, okay. X ର ମୂଲ୍ୟ ବସାଗଲା ଏ ପ୍ଲସ୍ 1। ପୁଣି ଏକ୍ସ ର ମୂଲ୍ୟ ଆଉଥରେ ବସିବା, a plus 1 plus 6, which is equal to a plus 10 and 1 11, ଏଠି a plus 7. This is answer. ତ ଡବଲ I ଦିଆଗଲା a plus 3 whole square minus 14 into a plus 3 plus 45। ସେଭଳିଆ a plus 3 equal to x ମନେକର a plus 3କୁ ଆମେ x ନେଲେ ଦତ୍ତ ରାଶିଟି କେତେ ହେବ? This is equal to, ତାହେଲେ ଏଇଟା କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ପ୍ଲସ୍ 45କୁ, 14 ଏକ୍ସକୁ ଭାଙ୍ଗିବା ଆମେ, 9 ପଞ୍ଚା 45, 9 5 14, ତ minus 9 x minus 5 x plus 45, ଠିକ୍ ଅଛି। ଏକ୍ସ କମନ୍ ଗଲା ଏ ଦୁଇଟା ଭିତରୁ, ଏକ୍ସ ମାଇନସ୍ 9 ରହିଲା, ମାଇନସ୍ 5 କମନ୍ ଗଲେ ପୁଣି ଏକ୍ସ ମାଇନସ୍ 9 ରହିବ, ଏକ୍ସ ମାଇନସ୍ 9 କମନ୍ ଗଲା, ଏକ୍ସ ମାଇନସ୍ 5 ରହିଲା, ହେଲା। ହେଲା ଆନ୍ସର ନା ଆନ୍ସର ହେଇନି। This is equal to x ର ଭ୍ୟାଲୁ ପରେ ଆମେ ଏ ପ୍ଲସ୍ 3 ନେଇଛେ, ତାହେଲେ ଏକ୍ସ ର ମୂଲ୍ୟ ବସେଇବା। ଏ ପ୍ଲସ୍ 3 ଦିଆହେଇଛି, a plus 3 minus 9, ଏଠି ସେମିତି a plus 3 minus 5, which is equal to a plus 3 minus 9 କେତେ ହେଲା? ଏ ମାଇନସ୍ 6 ହିସାବ କରିଦିଅ। ଏଠି ହେଲା ହୋଲ୍ ଇଣ୍ଟୁ ଏ ମାଇନସ୍ 3 5 ହେଲା 2। This is answer. ସେଭଳିଆ ଡବଲ୍ I ତ ସରିଲା, ଟ୍ରିପଲ୍ I question ଲେଖା ସରିଲାଣି। X minus 2 whole square equal plus 2 into x minus 2 minus 8 equal to କେତେ? ଆମେ ତାକୁ ମାଇନସ୍ 2କୁ ମନେକର ଆମେ ୱାଇ ନେବା, ହେଲା। ଏକ୍ସ ମାଇନସ୍ 2 ୱାଇ ନେବେ। ୱାଇ ନେଲେ କେତେ ହେବ ଏଟା? ୱାଇର square plus 2 y minus 8. This is equal to y square minus 8, 4 ଦୁଣେ 8, ମାନେ plus 4 y minus 2 y minus 8। କାହିଁକି ହେଲା ଦେଖ, 4 2 ଗଲା 2 ରହିଲା, ଆଉ 4 ଆଉ ମାଇନସ୍ 2 ଗୁଣିଲେ ମାଇନସ୍ 8 ହେଲା। ଇକ୍ୱାଲ୍ ଟୁ ୱାଇ କମନ୍ ଗଲା, ୱାଇ ପ୍ଲସ୍ 4 ରହିବ, ମାଇନସ୍ 2 କମନ୍ ଗଲେ ଏଠି ମଧ୍ୟ ୱାଇ ପ୍ଲସ୍ 4 ରହିବ, ଠିକ୍ ଅଛି। This is equal to y plus 4 common ଗଲା, ରହିଲା ୱାଇ ମାଇନସ୍ 2। ପରିଷ୍କାର ଜଣାପଡ଼ୁଛି, ହେଲା। ତ ୱାଇ ମାଇନସ୍ 2, ଏବେ ୱାଇର ଭ୍ୟାଲୁ ଆମେ ପୁଟ୍ କରିଦେବା। ୱାଇର ଭ୍ୟାଲୁ କେତେ ନା x minus 2. This equal to x minus 2 plus 4 whole into x minus 2 minus 2 equal to x plus 2, 4 2 equal 2 and x minus 4. 5 number ଦେଖ, a plus 7 whole into a minus 10 plus 16 ଦିଆହେଇଛି। ଏଟାକୁ ଆମେ ଗୁଣିବା। ଏଇ ଯେମିତି ସୂତ୍ର ଅଛି, ସେଇ ସୂତ୍ର ଅନୁସାରେ ଡାଇରେକ୍ଟ ଗୁଣିଦେବା। ହେଲେ ଏ ସ୍କୋୟାର ହେଲା ମାଇନସ୍ 10 ପ୍ଲସ୍ 7 ବା 7 ମାଇନସ୍ 10 କେତେ? ମାଇନସ୍ 3 ଏ। ଆଉ 10 ପଞ୍ଚା 70, minus 70 plus 16 is equal to, ଏବେ ଲାଷ୍ଟ କେତେ ହେଲା? A square minus 3 a minus 70 plus 16 କେତେ ହେଲା? 70 16 ଗଲା 54। ଠିକ୍ ଅଛି। This equal to, ଏବେ ଆମେ ଫ୍ୟାକ୍ଟରାଇଜେସନ୍ କରିବା। କିଏ କିଏ ଗୁଣିଲେ 54? 6 ନୂଆ 54 ଆଉ 6 9 ଗଲା ମାଇନସ୍ 3। ତେଣୁ a square plus 6 a minus 9 a minus 54 equal to a common ଯାଉ, a plus 6 minus 9 common ଗଲା, ଏ ପ୍ଲସ୍ 6 ଆଖି ବୁଜା ରହିବ। This equal to a plus 6 ଉଭୟଙ୍କର ଅଛି, କମନ୍ ଗଲା, କିଏ ରହିଲା? A minus 9. This is answer. ସେଭଳିଆ 6 ନମ୍ବରଟା ମଧ୍ୟ ଏକା ପ୍ରକାର। ନା, ଏକା ପ୍ରକାର ନୁହେଁ, ଏଟା ଅଲଗା ଦିଆଯାଇଛି। ତ x minus 2 y is equal to 4 number ଭଳିଆ ଇକ୍ୱାଲ୍ ଟୁ ଜେଡ୍ ମନେକର ହେଲା। X minus 2 equal z ନିଆଯାଇଛି। ଜେଡ୍ ନିଆଗଲେ କ'ଣ ହେବ ଏଟା? Z square minus 5 z plus 6, this equal to z square minus 3 z minus 2 z. 3 z 2 z ମିଶିକି 5 ଜେଡ୍, ଆଉ ତିନି ଦୁଣି 6। This is equal to କେତେ ହେଲା? ଏ ଭିତରୁ କିଏ କମନ୍ ଯିବ? ଜେଡ୍ କମନ୍ ଯିବ। ଜେଡ୍ କମନ୍ ଗଲେ ରହିଲା ଜେଡ୍ ମାଇନସ୍ 3 ମାଇନସ୍, ଏଠି 2 କମନ୍ ଯିବ, ଅଟୋମେଟିକ୍ ରହିବ z minus 3 is equal to z minus 3 ପୁଣି କମନ୍ ଚାଲିଗଲା, ଏଠି ଅଛି ରହିଲା ଜେଡ୍ ମାଇନସ୍ 2 ହେଲା। ଜେଡ୍ ମାଇନସ୍ 2 ରହିଲା। ବର୍ତ୍ତମାନ ଜେଡ୍ ର ଭ୍ୟାଲ୍ୟୁ ହେଲା ଏକ୍ସ ମାଇନସ୍ 2 ୱାଇ, ସେଇଟା ପୁଟ୍ କରିଦେବା। This is equal to z minus 3 ମାନେ x minus 2 y minus 3 whole into z minus 2, again x minus 2 y minus 2. This is answer.
ଏତିକିରେ ଏଇ ଏକ୍ସରସାଇଜ ସମାପ୍ତ ହେଲା। ପିଲାମାନେ ମନ ଦେଇକି ଦେଖିବ। ଏହାକୁ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିଦେବ।